ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର କୋନ୍, ଯେଉଁଟାକି ଅନୁଶୀଳନୀ 5 ପରିମିତିର ବା ମେନ୍ସୁରେସନ୍ ଓଡ଼ିଆ ମିଡ଼ିୟମ୍ ଦଶମ ଶ୍ରେଣୀର ଆମେ ଆଜି କ୍ଲାସ୍ କରିବା। କାଲି କରିଥିଲେ କୋଶ୍ଚିନ୍ ନମ୍ବର 1, ଆଜି କରିବା କୋଶ୍ଚିନ୍ ନମ୍ବର 2। ତେଣୁ ଆପଣମାନେ ମୋ ସହ ଏଇଭଳି ଭାବରେ ଯୋଡ଼ି ହେଇଥାନ୍ତୁ। ମୁଁ ଆପଣଙ୍କ ରାଉତ ସାର୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ରାଉତ ଶାର୍ କ୍ଲାସେସ୍। ଚାଲନ୍ତୁ କୋଶ୍ଚିନ୍ ନମ୍ବର 2 କରିବା। କୋନ୍ର ଡିଫରେଣ୍ଟ ଫର୍ମୁଲା ଗୁଡ଼ା ମନେ ରଖିବାକୁ ପଡ଼ିବ, ଯେପରିକି ବ୍ୟାସାର୍ଦ୍ଧ ହେଲା ଆର୍ ବା ଡି ବାଇ 2, ବ୍ୟାସ ହେଲା D is equal to 2R, ଉଚ୍ଚତା is equal to H, ବକ୍ର ଉଚ୍ଚତା is equal to L, L square is equal to H square plus R square, L is equal to H square plus R square whole root over, R square is equal to L square minus H square, R is equal to L square minus H square whole root over, H square is equal to L square minus R square root over, H is equal to L square minus R square whole root over, ଆୟତନ is equal to 1 by third pi r square h, 1 by third pi r square h multiply କରିଦେବା। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା ପାଇ ଆର୍ ଏଲ୍, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା pi r L plus pi r square, pi r common ନେଇଗଲେ whole into L plus R ହେଇଯିବ। ତାହେଲେ ଚାଲନ୍ତୁ କ୍ଲାସ୍ଟି ଆରମ୍ଭ କରିବା। କୋଶ୍ଚିନ୍ ଲେଖି ଦେଖିବା କ'ଣ କ'ଣ ସବୁ ବାହାର କରିବାକୁ ଦେଇଛି। କୋଶ୍ଚିନ୍ ନମ୍ବର ଆମେ 2 ଲେଖିବା, କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 2 5 ର ଇଏ ଦେଇଛି ସବୁ କୋନ୍। କ'ଣ ଦେଇଛି ନା କୋନ୍, କୋନ୍ର ବ୍ୟାସାର୍ଦ୍ଧ I, ବ୍ୟାସାର୍ଦ୍ଧ ଆର୍ ଦେଇଛି 10.5 ମିଟର, ବକ୍ର ଉଚ୍ଚତା ଦେଇଛି ଏଲ୍, ଏଲ୍ ଦେଇଛି 14.5। ତାହେଲେ ଫାଷ୍ଟ ଆମେ ଉଚ୍ଚତା ବାହାର କରିବା। ଉଚ୍ଚତା ବାହାରିବା ସୂତ୍ର କ'ଣ ହେଲା ନା L square minus R square whole root over. ଉଚ୍ଚତା ହେଉଛି କ'ଣ ଏଚ୍, ଉଚ୍ଚତା ହେଉଛି ଏଚ୍। ଇଏ ହେଲା କେତେ 14.5ର ସ୍କୋୟାର ମାଇନସ୍ 10.5ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତାହେଲେ 14.5ର ସ୍କୋୟାର କେତେ ବାହାର କରି ଦେଖିବା। 14.5ର ସ୍କୋୟାର ହେଉଛି 210, 210.25। ସେଇଠୁ 10.5ର ସ୍କୋୟାର ହେଉଛି 110.25। ସେଟା ରୁଟ୍ ଓଭର ବାହାର କରିଦେବା। 210ରୁ 110 ଗଲେ ଆଉ ସରିଲା 100, 25 25 ଜିରୋ ହେଲା, 10 ରୁଟ୍ ଓଭର କେତେ, 100 ରୁଟ୍ ଓଭର ହେଲା 10 ମିଟର। ତାହେଲେ ଏଚ୍ ହେଲା 10 ମିଟର। କ'ଣ ଦେଇଛି ବାହାର କରିବାକୁ? ପ୍ରଥମ ଭିତର ଆୟତନ କେତେ? ଆୟତନ କୋନ୍ ଆୟତନ is equal to 1 by third into pi r square h। 1 by 3 22 10 7, R square ମାନେ କ'ଣ ଆର୍ ଧର 10.5 into 10.5 into h କେତେ ହେଲା 10। ତାକୁ 7 କାଟିଲେ କେତେ ହେବ? 7 କେ 7, 7 ପଞ୍ଚା 35, 1.5। ୟାକୁ 3 କାଟିଲେ କେତେ ହେବ? 3 ପଞ୍ଚା 15, 3 ପଞ୍ଚା 15। ତାହେଲେ ରହିଲା କେତେ ନା 22 into 0.5 into 10.5 into 10। ତାହେଲେ ଆକୁ ମଲ୍ଟିପ୍ଲିକେସନ୍ କରିଦେବା, ଡାଇରେକ୍ଟ ଯେତିକି ହେବ ସେତିକି ବାହାର କରିଦେବା। ତାପରେ ଦେଇଛି ପାର୍ଶ୍ୱ ପୃଷ୍ଠତଳ କେତେ?
ପାର୍ଶ୍ୱ ପୃଷ୍ଠତଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା ପାଏ ଆର୍ ଏଲ୍, ପାଏ ଆର୍ ଏଲ୍। ପାଏର ମୂଲ୍ୟ କେତେ ହେଲା ନା 22.7। ଆର୍ ର ମୂଲ୍ୟ କେତେ ହେଲା? 10.5। ଏଲ୍ କେତେ ହେଲା? 14.5। ଆକୁ 7 କାଟିଦେଲେ କେତେ ହେଲା ନା 1.5। କେତେ ରହିଲା? 22 into 1.5 into 14.5, ଯେତିକି ହବ ଆଉ। ତାହେଲେ ଫାଷ୍ଟ ଆମେ ଗୁଣିଦେବା, କେତେ ହେଉଛି ଦେଖିଦେବା, ଗୁଣନ କରି ଦେଖିଦେବା। 22 into 0.5 into 10.5 into 10, 1155। ହେଉଛି କେତେ ନା 1155 ମିଟର କ୍ୟୁବ୍। ଆୟତନ ବାହାରିଲା ମିଟର କ୍ୟୁବ୍। ତାପରେ ଏଇଟା କୁହନ୍ତୁ, 22 into 1.5 1.5 into 14.5, 478.5, 478.5 meter square ବାହାରିଗଲା ଏତିକି। ଫାଷ୍ଟ କ'ଣ ଦେଲା? ବ୍ୟାସାର୍ଦ୍ଧ ଆର୍ ଦେଲା 10.5 ମିଟର, ବକ୍ର ଉଚ୍ଚତା ଏଲ୍ ଦେଲା 14.5, ଉଚ୍ଚତା h is L square minus r square। ତାହେଲେ ଏଲ୍ ହେଲା 14.5ର ସ୍କୋୟାର ହେଲା 210.25, 10.5ର ସ୍କୋୟାର ହେଲା 110.25, ଫେର ଦେଲେ 100, 100 ବର୍ଗ 10 ମିଟର, ଉଚ୍ଚତା ହେଲା ଏଚ୍। ଆୟତନ ଭାଗରେ ଦେଇଥିଲା 1/3 pi square h। 1/3, ପାଇର ମୂଲ୍ୟ 22.7, ଆର ମୂଲ୍ୟ କେତେ? 10.5 ଇଣ୍ଟୁ ସ୍କୋୟାର ଯେହେତୁ ଦେଇଛି ଦୁଇଥର, 10.5 into 10.5 into h କେତେ ହେଲା? 10। 7 କାଟିଲେ 1.5 ହେଇଯିବ, କାଟିଲେ ଫେର 3 କାଟିଲେ 0.5 ହେଇଯିବ, 3 ପଞ୍ଚା 15। ଇଏ ହେଲା 22 into 0.5 into 10.5 into 10। ଆକୁ ଗୁଣି ଦେଲେ କେତେ? 1155 metre cube. ଆୟତନ ମାନେ ମିଟର କ୍ୟୁବ୍। ଆୟତନ ଆଉ ଘନଫଳ ବାହାରିଲେ, ଆୟତନ ଯାହା ଘନଫଳ ସେୟା, ତାକୁ କୁହନ୍ତି ମିଟର କ୍ୟୁବ୍। ପାର୍ଶ୍ୱ କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍। ପାଇର ମୂଲ୍ୟ 22.7, ଆର ମୂଲ୍ୟ 10.5, ଏଲ୍ ମୂଲ୍ୟ 14.5। ଆଉ କାଟିଲେ 1.5 7ରେ, 22 into 1.5 into 14.5, ଗୁଣି ଦେଲେ କେତେ ନା 478.5 meter square। କ୍ଷେତ୍ରଫଳ ବାହାରିଲେ ମିଟର ସ୍କୋୟାର, ଆୟତନ ବାହାରିଲେ ମିଟର କ୍ୟୁବ୍। ଏତିକି ହେଲା 2 ନମ୍ବର ଆଇର ଆନ୍ସର। ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖିଦେବା କ'ଣ ଦେଇଛି। ଏଚ୍ ଦେଇଛି 24, ଏଚ୍ କେତେ ଦେଇଛି? 24 ମିଟର। ଏଲ୍ ଦେଇଛି କେତେ? 25 ମିଟର। ତାହେଲେ ଆର୍ ବାହାରିବା ସୂତ୍ର କ'ଣ? L square minus h square root over। L କେତେ ହେଲା? 25ର ସ୍କୋୟାର ମାଇନସ୍ 24ର ସ୍କୋୟାର। 25ର ସ୍କୋୟାର କେତେ? 625, 576। ୟାକୁ ଫେର ଦେଲେ କେତେ ହେବ? 49। ହେଲେ 7 ମିଟର। ବ୍ୟାସାର୍ଦ୍ଧ ହେଲା 7 ମିଟର। ଆୟତନ ସୂତ୍ର କ'ଣ ନା 1/3 ଇଣ୍ଟୁ 22.7 7 into 7, H କେତେ ଦେଇଛି? 24। ଗୋଟା ସାତ ଗୋଟା ସାତ କାଟିଦେଲେ ତିନି ଅଷ୍ଟା 24, ତିନି ଅଷ୍ଟା 24, ରହିଲା କେତେ? 22 into 7 into 8। ପାଇର ମୂଲ୍ୟ କେତେ ହେଲା ନା 22 7, ଆର ମୂଲ୍ୟ ହେଲା 7, ଏଲ୍ ମୂଲ୍ୟ ହେଲା କେତେ ନା 25। 7କୁ 7 କାଟିଦେଲେ ରହିଲା କେତେ? 22 ଇଣ୍ଟୁ 25। ଗୁଣିକି ଦେଖିଦେବା କେତେ ହେଉଛି। 22 ସତା 154 ଅଷ୍ଟା, 154 ଗୁଣନ 8, 1232, 1232 ମିଟର କ୍ୟୁବ୍। 22ରେ 25 ଗୁଣିଆ କେତେ ହେଉଛି? 22 ଗୁଣନ 25, 550, 550 metre square, metre square. ତାହେଲେ ଆୟତନ ବାହାରିଲା 1232 ମିଟର କ୍ୟୁବ୍, ପାର୍ଶ୍ୱ ବାହାରିଲା କେତେ ନା 550 ମିଟର ସ୍କୋୟାର। ଦେଲା କ'ଣ? ବକ୍ର ଉଚ୍ଚତା ଏଲ୍ ଦେଇଛି 25, ଉଚ୍ଚତା ଏଚ୍ ଦେଲା 24। ଆମେ ବ୍ୟାସାର୍ଦ୍ଧ ଆର୍ ଜାଣିଛେ, L square minus H square root over. ଇଏ ହେଲା 25ର ସ୍କୋୟାର, ଇଏ ହେଲା 24ର ସ୍କୋୟାର। 25 ସ୍କୋୟାର 625, 24ର ସ୍କୋୟାର 576, ଫେଡ଼ିଲେ ହେଲା 49, 49ର ହେଲା 7 ମିଟର ରୁଟ୍ ଓଭରଟା। ତାପରେ ଆୟତନ ଭାଗ କରିବେ 1 by third pi square h। 1 by third ପାଇର ମୂଲ୍ୟ 22 7, ଆର ମୂଲ୍ୟ ହେଲା 7 ଇଣ୍ଟୁ 7, ଏଚ୍ର ମୂଲ୍ୟ ହେଲା 24। 7କୁ 7 କାଟିଦେଲେ ତିନି ଅଷ୍ଟା 24, ତେଣୁ 22 ଇଣ୍ଟୁ 7 ଇଣ୍ଟୁ 8 ମୂଲ୍ୟ 1232 ମିଟର କ୍ୟୁବ୍। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା ପାଇ ଆର୍ ଏଲ୍, ପାଇର ମୂଲ୍ୟ 22 7, ଆର ମୂଲ୍ୟ 7, ଏଲ୍ ମୂଲ୍ୟ ହେଲା 25। 7 7 କଟିଲା, 22 into 25, 550 metre square, 550 metre square. 3 ନମ୍ବର କ୍ୱେଶ୍ଚିନ୍ଟା ଲେଖିବା କ'ଣ ଦେଇ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3। ଗୋଟିଏ କୋନ୍ର ଆୟତନ ଦେଇଛି ଏତିକି, ଏହାର ଉଚ୍ଚତା 28। 3 ନମ୍ବର I, ଗୋଟିଏ କୋନ୍ର ଆୟତନ 12,936 ଘନ ମିଟର, ଘନ ମିଟର। ଏହାର ଉଚ୍ଚତା 28 ମିଟର ହେଲେ ଭୂମିର କ୍ଷେତ୍ରଫଳ ଓ ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ ଦେଲା? ଗୋଟିଏ କୋନ୍ ଆୟତନ ହେଲା 12,936, ଏହାର ଉଚ୍ଚତା ହେଲା କେତେ? 28 ମିଟର ହେଲେ ଭୂମିର କ୍ଷେତ୍ରଫଳ, ବକ୍ରତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କୋନ ବ୍ୟାସାର୍ଦ୍ଧ ଆନ୍ସର, କୋନ ବ୍ୟାସାର୍ଦ୍ଧ is equal to R, କୋନ ଉଚ୍ଚତା is equal H 28 metre. କୋନ ବକ୍ର ଉଚ୍ଚତା ଏଲ୍। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ କୋନ ଆୟତନ ଦେଇଛି 1/3 ପାଇ ଆର୍ ସ୍କୋୟାର ଏଚ୍ ଭ୍ୟାଲୁ ଦେଇଛି କେତେ ନା 12,936, 12,936। ତାହେଲେ ଏଇଠି ବାହାର କରିଦେବା 1/3 1/3 ପାଇର ମୂଲ୍ୟ ହେଲା 2207, ଆର ମୂଲ୍ୟ କେତେ ଦେଇନି, ଏଚ୍ ମୂଲ୍ୟ କେତେ ଦେଇଛି 28, is equal 12,936, implies that r square is equal to 12,936 into 3 into 7 by 22 into 28। First ଯୋଉଟା କଟିବ କାଟିଦେବା। ଫାର୍ଷ୍ଟ ଦୁଇରେ କାଟିଲେ 212, 2 ଚଉ 8, 212, 2 ଅଷ୍ଟା 16, ଇଏ ଏତିକି କଟିଗଲା। ଏଇଟା 2 କେ 2, 2 କେ 2। 28 କାଟିଲେ 7 ଚଉ 28, 7 ଚଉ 28। ତାପରେ କେତେ ରହିଲା? 6 4 6 8 ଗୁଣନ 3 ବାଇ 11 ଗୁଣନ 4। 4 କାଟିଦେଲେ 4 କେ 4, ବଳିବ କେତେ? 2 24, 424 ରହିଲା 6, 4 କେ 4, 4 ସତା 28, ଏ 4 କଟିଗଲା। ତାପରେ ପଡ଼ିଲା କେତେ? 11 କି 11, 51 ହେଲା 11 ଚଉ 44, 11 ସତା 77, କଟିଗଲା। ଇଏ ହେଲା 147 ଗୁଣନ 3। 147 3 ଗୁଣିଲେ କେତେ ହେବ ନା 7 3 21 ରଖିଲା 2, 3 ଚଉ 12, 2 14 4 ରଖିଲା 1, 3 3 1 4, 441। ଇଏ ହେଲା ଆର୍ ସ୍କୋୟାର ହେଲା 441। ଆର୍ ଯେଉଁ 441 ରୁଟ୍ ଓଭର ହେଲା 21 ମିଟର, ଆର୍ ହେଲା 21 ମିଟର। ତାହେଲେ ଆମର ଦରକାର ଆର୍ ହେଇଗଲା 21 ମିଟର, ଏଲ୍ ଦରକାର। ଏଲ୍ କେମିତି ବାହାରେ? H square plus R square root over. L ର ମୂଲ୍ୟ କେତେ? ଏଚ୍ ମୂଲ୍ୟ ହେଇଛି 28, 21, 28 ସ୍କୋୟାର କେତେ? 784, 21 ସ୍କୋୟାର 441, ମିଶେଇଲେ କେତେ ହେଉଛି? 4 1 5, 8 4 12, 2 ରଖିଲା 1, 7 4 1 1 12, 1225। ତାହେଲେ ହେଲା 35 ମିଟର। ତାହେଲେ ଏଲ୍ ବାହାରିଲା 35 ମିଟର। ତାହେଲେ ଆମର ପାର୍ଶ୍ୱ ପାଇ ଆର୍ ଏଲ୍ 2207 ଇଣ୍ଟୁ ଆର୍ ମୂଲ୍ୟ କେତେ ହେଲା? 21। ଏଲ୍ ମୂଲ୍ୟ କେତେ ହେଲା? 35। ତାହେଲେ ଆମେ ଜାଣିଛେ 7 ପଞ୍ଚା 35, 7 ପଞ୍ଚା 35। ଇଏ ହେଲା କେତେ? 22 ଗୁଣନ 21 ଗୁଣନ 5 ଗୁଣିଦେବା ଯଦି ହେବ ସେତିକି। 22 ଗୁଣନ 21 ଗୁଣନ 5 ଗୁଣ ଦେଲେ କେତେ ହେଲା? 2310, 2310 metre square. ତାପରେ ପଚାରିଛି ଭୂମିର କ୍ଷେତ୍ରଫଳ। ଭୂମିର ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ କ'ଣ ନା ପାଇ ଆର୍ ସ୍କୋୟାର। 22 ତ 7, ଆର୍ ମୂଲ୍ୟ କେତେ ନା 21 ଇଣ୍ଟୁ 21, 7 3 21। ତାହେଲେ କେତେ ହେବ ନା 22 ଗୁଣନ 3 ଇଣ୍ଟୁ 21। ଗୁଣିଦେବା, 1386, 1386 metre square, 1386 metre square. ତାହେଲେ ଆମକୁ କ'ଣ ଦେଇଥିଲା ନା ଦେଇଥିଲା କୋନ ବ୍ୟାସାର୍ଦ୍ଧ ଆର୍ ହେଲା 21 ବାହାରିଲା, ଉଚ୍ଚତା ଏଚ୍ ହେଲା କେତେ 28 ମିଟର, କୋନ ବକ୍ର ଉଚ୍ଚତା ବାହାରିଲା କେତେ 35। ଆୟତନ ସୂତ୍ର 1 by third pi square h। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ 1 by third ଇଏ ହେଲା କେତେ 22 ତ 7, ଆର୍ ସ୍କୋୟାର ତ ଆମେ ଜାଣିନେ, ସେଇଠୁ ଏଚ୍ ମୂଲ୍ୟ ହେଲା 28। ତାହେଲେ ଆର୍ ସ୍କୋୟାର ବାହାରିଲେ 3 7 ତଳେ ହରାଇ ସେଠି ଯାଇ ଗୁଣା ହେଲା, 22 28 ଉପରେ ଗୁଣା ହେଇଛି, ଏଠି ଆସି 22 28 ହରା ହେଲା, ହରି ହରି ଦେଲେ କାଟି କୁଟି ଦେଲେ ଟୋଟାଲି ବାହାରିଲା 441। ତାହେଲେ ଆର୍ ସ୍କୋୟାର ଯଦି 441, ଆର୍ is 441 root over 21 metre. ପାର୍ଶ୍ୱ ପୃଷ୍ଠ କ୍ଷେତ୍ର ହେଲା ପାଇ ଆର୍ ଏଲ୍, 22 7 ଇଣ୍ଟୁ 21 ଇଣ୍ଟୁ 35, କାଟି କୁଟି ଦେଲେ ହେଲା କେତେ 2310। ଭୂମିର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର, 22 7 ଇଣ୍ଟୁ 21 ଇଣ୍ଟୁ 21, ତାହେଲେ ଗୁଣି ଦେଲେ 1386 ମିଟର ସ୍କୋୟାର। ତାହେଲେ କ୍ୱେଶ୍ଚିନ୍ ନମ୍ବର 3ର I answer ହେଲା ଗୋଟେ ହେଲା 1386, ଗୋଟେ 2310। କ୍ୱେଶ୍ଚିନ୍ ନମ୍ବର 3 ନମ୍ବର ସେକେଣ୍ଡ ଦେଇଛି, କ'ଣ ଦେଇଛି ନା ଗୋଟିଏ କୋନର ଆୟତନ 9240 ଘନ ଏକକ, ଏହାର ଭୂମିର ବ୍ୟାସାର୍ଦ୍ଧ 21 ଏକକ ହେଲେ କୋନର ବକ୍ରତଳର କ୍ଷେତ୍ରଫଳ କେତେ? ବକ୍ରତଳର ନିର୍ଣ୍ଣୟ କର। କୋନ ବ୍ୟାସାର୍ଦ୍ଧ ଆର୍ ହେଲା କେତେ? 21। ଆକର୍ଡିଂ ଟୁ କ୍ୱେଶ୍ଚିନ୍ କ୍ଷେତ୍ରଫଳ କେତେ ଦେଇଛି? 9240। ତାହେଲେ 1 ବାଇ ଥାର୍ଡ 22 7 ଇଣ୍ଟୁ ଆର୍ କେତେ ଦେଲା? 21 ଇଣ୍ଟୁ 21 ଇଣ୍ଟୁ ଏଚ୍ କେତେ ଆମେ ଜାଣିନେ, 9240। ଆକୁ କାଟିଦେବା ଫାଷ୍ଟ, 3 ସତା 21, 7 7 କଟିଗଲା, ରହିଲା କେତେ ନା 22 into 21 into h is equal to 9240। ତାହେଲେ h is equal to 9240 by 22 into 21। First ଆମେ ତିନି କାଟିଦେଲେ 3 3 9, 3 ଅଷ୍ଟା 24, 0କୁ 0, 3 ସତା 21। 7 କାଟିଦେଲେ 7 ଚଉ 28, 7 ଚଉ 28, ଫେର 7 ଚଉ 28, 440। 22ରେ କାଟିଦେଲେ 22 ଦୁନେ 44, 20। ଏଚ୍ ହେଲା 20 ଏକକ, 20 ଏକକ। ଏଚ୍ ହେଲା 20। ଏଲ୍ କେମିତି ବାହାରିବ? ଏକକ କେତେ ମାପ ଦେଇନା, ସେଥିପାଇଁ ଏକକ ଲେଖିଛି। ଏଚ୍ ହେଲା 20ର ସ୍କୋୟାର, ଆର୍ ହେଲା 21ର ସ୍କୋୟାର। 400 ପ୍ଲସ୍ 441 ମିଶି କେତେ ହେଲା? 841। 8 41 କାର ନା 29। 8 41 ହେଉଛି 29 ଏକକ। ତାହେଲେ ଏଠି ଏକକ ଲେଖିଦେବା। ତାମାନେ ଏହାର ମୂଲ୍ୟ ହେଲା ପାଇ ଆର୍ ଏଲ୍, 22 ଏକ 7, ଆର ମୂଲ୍ୟ କେତେ? 21, ଏଲ୍ ମୂଲ୍ୟ ହେଲା 29। 7 ହେଲେ 7 3 21। ତାହେଲେ 22 ଇଣ୍ଟୁ 3 ଇଣ୍ଟୁ 29। ତାହେଲେ 22 into 3 into 29 multiply କରିଦେବା। 22 into 29 into 3, 1914, 1914 ଏକକ। ଆଉ ଏତିକି ଥିଲା ଆନ୍ସର। ଭୂମିର କ୍ଷେତ୍ରଫଳ ବାହାର କରିବାକୁ ଦେଇନି, ଯଦି ଚାହିଁବ ବାହାର କରିପାରିବ। କେତେ? 22 ଏକ 7, ଆର ମୂଲ୍ୟ କେତେ? 21 ଇଣ୍ଟୁ 21। ଏଇଟା ଦରକାର ନାହିଁ, ମୁଁ ଖାଲି ମନେ କରେ। 7 3 କେତେ ହେଲା? 21। 22 ଇଣ୍ଟୁ 3 ଇଣ୍ଟୁ 21, 22 ଇଣ୍ଟୁ 3 ଇଣ୍ଟୁ 21 ଗୁଣିଲେ 1386 ହେବ, 1386। ଏତିକି ଏକକ ହେଇଯିବ। ଆଉ ଭୂମିର କ୍ଷେତ୍ରଫଳ ଦରକାର ନାହିଁ, ଯେ ବାହାର କରି ବାହାର କରି। ଆଉ ତାହେଲେ ଆମେ ବାହାର କଲେ କ'ଣ ଦେଇଥିଲା? ଆର୍ ହେଲା 21, ତାହେଲେ ଆୟତନ ଦେଇଛି 9240। ତାହେଲେ 1/3 22 7, ଆର୍ ଜାଗାରେ କେତେ ପକେଇବା ନା 21 ଇଣ୍ଟୁ 21 ଇଣ୍ଟୁ ଏଚ୍ ହେଲା 20। ଏଚ୍ ଏଇଠୁ ବାହାରିଛି କେତେ? 20। କେତେ ହେଲା? 20। ପାଇ ଆର୍ ଏଲ୍ 22 7, ଆର୍ ହେଲା କେତେ? 21, ଏଲ୍ ହେଲା କେତେ? 29। ବାହାର କଲେ ଏଇଠୁ 20 ସ୍କୋୟାର, 21 ସ୍କୋୟାର ହେଲା 841, ରୁଟ୍ ଓଭର ହେଲା 29। ୟାକୁ ଗୁଣି ଦେଲେ ହେଲା 1914। ଭୂମିର କ୍ଷେତ୍ରଫଳ ହେଲା 22 7 ଇଣ୍ଟୁ 21 ଇଣ୍ଟୁ 21, କାଟିଦେଲେ କେତେ ହେଲା? 13,386 ଏକକ। ତାହେଲେ ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥି ସହ ସେୟାର କରିବେ। ତେଣୁ ଆପଣଙ୍କୁ ଯେପରି ସୁବିଧା ହେବ, ଯଦି କିଛି କୋଶ୍ଚିନ୍ର ପ୍ରୋବ୍ଲେମ୍ ଥାଏ, ଡାଉଟ୍ ଥାଏ, ଆପଣମାନେ ମୋ ସହ ସେୟାର କରିପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର କ୍ଲାସ୍ ଆପଣମାନେ ମୋ ସହ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching my video. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଦେଖିଥିବାରୁ। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ମୋ କ୍ଲାସ୍ଟିକୁ ଦେଖନ୍ତୁ।